ନମସ୍କାର, ମୁଁ ରୁଦ୍ରମନ, ଜଣେ କଳାକାର। ସରକାର ନ୍ୟୁଜ୍ର ସମସ୍ତ ଦର୍ଶକଙ୍କୁ ଶୁଭେଚ୍ଛା, ଶୁଭକାମନା। ଗାଇଡ଼ଲାଇନ୍ ଆସିନି, ଆସିବ ବୋଲି କହୁଛନ୍ତି। ଗାଇଡ଼ଲାଇନ୍ ଯାଏ ଗଲା କାହିଁକି? ଯାତ୍ରା ଗୋଟିଏ ଏମିତି ମଞ୍ଚ, ଗୋଟେ ପବିତ୍ର ମଞ୍ଚ। ସେ ଯାତ୍ରା ମଞ୍ଚରୁ ଆମେ ଓଡ଼ିଆର ସଂସ୍କୃତି, ଭାଷା ସବୁ ଶିଖିପାରୁ, ମୌଳିକତା ଶିଖିପାରୁ। ଏଇ ଯେଉଁ ଆପଣ କହୁଛନ୍ତି ଅଶ୍ଳୀଳ ନଗ୍ନତା, ତାକୁ ପ୍ରଶ୍ରୟ ଦେଲା କିଏ? ଆପଣ ଦେଖନ୍ତୁ, 2016-17 ମସିହାର ଯାତ୍ରା, ଏବେକା ଯାତ୍ରା ଭିତରେ ଡିଫରେନ୍ସ କ'ଣ ଅଛି? ଆପଣ ଯେତେବେଳେ ଦେଖିଥିବେ କଳାପଥର, ନିୟତି ଗଣନାଟ୍ୟର, ବାଘା ଯତୀନର ଯେତେବେଳେ ଦେଖିବେ ଆକାଶବାଣୀ କଟକ, ଶିବାନୀର ମୋ ପାଇଁ କାଳି ବଜେଇ ଦେ ଯାତ୍ରା ଆମେ ଦେଖିଛୁ, ସେଥିରୁ ବହୁତ ଶିଖିବାକୁ ପଡ଼େ। ଏମିତିକି ଗୋଟେ ବହି ଥିଲା, ଗୌରୀ କି କ'ଣ ମୋର ମନେ ପଡ଼ୁନି, ବଳତ୍କାର, ସେତେବେଳେ ମହେନ୍ଦ୍ର ଦାସ ଥିଲେ। ଶାଗୁଣା ମସିରିଣା ବୋଲି ଓଡ଼ିଶା ଅପେରା ବି ବହୁତ ଭଲ ଥିଲା। କିନ୍ତୁ ଆଜି ନଗ୍ନତା କାହିଁକି ଦେଲେ ନା, ଯାତ୍ରା ପାର୍ଟି ଯେଉଁ ମାଲିକମାନେ କରିଛନ୍ତି, ସେମାନେ ଆଉ ମାଲିକ ହେଇନାହାନ୍ତି, ସେମାନେ ବେପାରୀ, ବିଜନେସ୍ ମ୍ୟାନ୍ ହେଇଛନ୍ତି। ମାନେ ଜୁଆ ଖେଳୁଛନ୍ତି, ମାନେ ପଇସାରେ ଜୁଆ ଖେଳୁଛନ୍ତି। 4ଟାରେ ଟିକେଟ୍ କଟା ହେବ, ସକାଳୁ ଗଣିବେ। ତେଣୁ ଯାତ୍ରା ପାର୍ଟି ମାଲିକ ଯେଉଁ ନାଁ କହୁଥିଲେ ଆଗରୁ, ଟୁନା ବାବୁ, ଶିବାନୀର ମାଲିକ, ତ୍ରିନାଥର ମାଲିକ ଯେଉଁ କହୁଥିଲେ, ଗୁଣ୍ଡା ବାବୁଙ୍କୁ ତ୍ରିନାଥର ମାଲିକ, ସେ ସବୁ ଗୋଟେ ଅଲଗା ପ୍ରେଷ୍ଟିଜ୍ ଥିଲା। ଏବେ ଯାତ୍ରା ପାର୍ଟି ମାଲିକଙ୍କୁ କେତେ ଜଣ ଲୋକ ଚିହ୍ନିଛନ୍ତି ମୋତେ କୁହନ୍ତୁ? ସବୁ ବିଜନେସମ୍ୟାନ୍। ଆଉ ବିଜନେସମ୍ୟାନ୍ ଯେତେବେଳେ ଲଢ଼େଇ କରିବ ଟଙ୍କା, ସିଏ ତା ନିଜ ର ସବୁ କିଛି ଭୁଲିଯିବ। ସିଏ ସଂସ୍କୃତିକୁ ଭାଙ୍ଗିଦେବ ଆଉ ପରମ୍ପରାକୁ ଭାଙ୍ଗିଦେବ। କାରଣ ତାର ଆଖି ଆଗରେ ଗୋଟିଏ କଥା ଆସୁଛି ଯେ ମୁଁ ପଇସା ଲଗେଇଛି, ସକାଳ ହେଲେ ପଇସା ପାଇବି। ତେଣୁ ତା ସହିତ ସଂସ୍କୃତି କ'ଣ ହବ? ଆଉ ଗୋଟେ କଥା ହେଉଛି, ଯାତ୍ରାର ଯେଉଁ ଭେଟରାନ୍ ଆର୍ଟିଷ୍ଟ ରହିଲେ, ଯାତ୍ରାର ମାଲିକ ତାଙ୍କର ସେଠି ଡାକନ୍ତି ବାବୁ। ଆମର ଯେମିତି ପ୍ରଡ୍ୟୁସର, ଆମେ ଫିଲ୍ମ ଲାଇନରେ ପ୍ରଡ୍ୟୁସର ଅଛି, ସେଠି ତାଙ୍କର ବାବୁ। ତାଙ୍କ ସରକାର ହେଲେ ଯାତ୍ରା ପାର୍ଟି ମାଲିକ ବାବୁ, ବାବୁ ଆଉ ମ୍ୟାନେଜର। ସେମାନେ ବାବୁ ଆଉ ମ୍ୟାନେଜରଙ୍କ ପାଖରେ ଏମିତି ଗୋତି ଖଟିକି ଥାଆନ୍ତି, ସେମାନେ ମୁହଁ ଖୋଲନ୍ତିନି। ଯିଏ ମୁହଁ ଖୋଲିଲା, ସିଏ ଆଉ ସେ ଯାତ୍ରା ପାର୍ଟିରେ ନଥିବ। ନନ୍ଦନକାନନରେ ଗୋଟେ ବାଘକୁ ବନ୍ଦ କରି ତାଲା ଦେଇ ରଖିବା ଯାହା, ସେ ତାର ବାଘ ତ ଆଉ କିଛି ନଥାଏ, ମହାବଳ ବାଘର କିଛି ନଥାଏ ପିଞ୍ଜରା। ଯାତ୍ରା ପାର୍ଟିରେ ରହିଲେ ଯେତେ ବଡ଼ ଆର୍ଟିଷ୍ଟ ହୁଅ, ଯେତେ ଦମଦାର ଆର୍ଟିଷ୍ଟ ହୁଅ, ତମ ବାବୁଙ୍କ ଚାବୁକ ମାଡ଼ରେ, ତମ ମ୍ୟାନେଜରଙ୍କ ଚାବୁକ ମାଡ଼କୁ ତମକୁ ଡର, କେହି ପାଟି ଫିଟେଇ ପାରିବେ ନାହିଁ। ଧନ୍ୟବାଦ ଦେବି, ଜଣେ କମେଡ଼ିଆନ ଏ କଥା ଉଠେଇଥିଲେ, ଦୟାବାବୁ। ଦୟାବାବୁ ଉଠେଇଥିଲେ, ପରଫେକ୍ଟ କଥା ଉଠେଇଥିଲେ। କିନ୍ତୁ ଦୟାବାବୁ କିଛି ଜଣ ସେଇ ଯାତ୍ରା ପାର୍ଟିର ଲୋକ ବି ବିରୋଧ କଲେ। ତେଣୁ ଦୟାବାବୁ ଦେଖିଲେ, ମୋ କଳାକାର ଭାଇ ତ ଠିକ୍ ନାହାନ୍ତି, ମୁଁ କ'ଣ କହିବି? ତେଣୁ ଆମ ମାନସିକତା ବି, ଆମେ ଯେଉଁ ଦେଖୁଛେ, ଦର୍ଶକମାନେ ଆମେ ଯେଉଁ ଦେଖୁଛେ ନଗ୍ନତା ହେଲା, ଅମକ ହେଲା, ଆମେ ବି ବହୁତ ଇଚ୍ଛୁକ। ତାପରେ ଗୋଟେ କଥା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି, ଯାତ୍ରା ପାର୍ଟି ଆଉ କୌଣସି ପରିବାର ଦେଖିବାକୁ ଯାଉନାହାନ୍ତି, ୟଙ୍ଗ ମାସ୍ ଯାଉଛନ୍ତି ଦେଖିବା ପାଇଁ।
ସେ ଯୋଉ ଧୀରେ ଧୀରେ ଆସିବା, ଆସିକି ଗୋଟେ ପରେ ଗୋଟେ ନିଜ ଶରୀରରୁ କପଡ଼ା କାଢିବା, ତାପରେ ଏଇଟା କଣ ମାନେ ଚେତାରେ ରହୁଛନ୍ତି ନା ଯେମିତି କୁହାଯାଏ ଯୋଉମାନେ ଫ୍ୟାସନ ଶୋ କରନ୍ତି ସେମାନେ ଟିକେ ନିଶା ନେଇଥାନ୍ତି?
ଫ୍ୟାସନ ଶୋ କଥା ହେଉଛି ଅଲଗା ଆଜ୍ଞା। ଫ୍ୟାସନ ଶୋରେ ଯେଉଁ ଝିଅମାନେ ଭାଗ ନିଅନ୍ତି, ସେମାନେ ପାଠ ପଢ଼ି ଆସନ୍ତି, ତାଙ୍କ ପର୍ସନାଲ ସ୍କିଲ୍ ଥାଏ ତାଙ୍କର।
ଏମାନେ ବି ନିଶା?
ଏମାନେ ନଦ, ଏମାନେ ମାଲ ଟିକେ ପିଇବେ।
ପକ୍କା?
ପକ୍କା।
ଏଇ ଯୋଉ ମାନେ ଫିମେଲ ମାନେ ଯୋଉ
ହଁ, ଶୁଣ, ଟିକେ ନନେଲେ ସେଠି ଘଣ୍ଟାଏ ଲୋକଙ୍କୁ କୌଣସି ଅଟକେଇକି ରଖିପାରିବେନି। ଆପଣ ଦେଖୁନାହାନ୍ତି, ଗୋଟେ ମେଲୋଡି ମଞ୍ଚରେ ଗୋଟେ ସିଙ୍ଗରଟେ ତିନିଟା କି ଚାରିଟା ଗୀତ ଗାଇପାରିବ। ଆମେ ଗୋଟେ ସ୍କ୍ରିପ୍ଟ କି ମାନେ ଗପି ଗପି 15 ମିନିଟ୍ 20 ମିନିଟ୍ ଗପି ପାରିବୁ। ଗୋଟେ ଯାତ୍ରାର ଆଇଟମ୍ ଗାର୍ଲ ତିନିଟା ଚାରିଟା ଗୀତ ଅଧଘଣ୍ଟାଏ 45 ମିନିଟ୍ ଯିବ, ତା ସାଙ୍ଗେ ତା ଟପ ପଡୁଛି।
ଏଇଟା ନିଜ ଇଚ୍ଛାରୁ ନା କୁହାଯାଏ?
ନା, ସେ ସେଇ ମାର୍ଗରେ ଯିଏ ଯିବ, ସେ ଅଟୋମେଟିକ ସେଇ ଜାଗାକୁ ଗ୍ରହଣ କରିବ। ତା କୁହାଯିବ କ'ଣ, ତାକୁ ଲୋକ ବନେଇ ଦେବେ। ତେଣୁ ଯେଉଁ ଲୋକମାନେ ବନେଇଛନ୍ତି ତାଙ୍କୁ, ଯେଉଁମାନେ ବନେଇଛନ୍ତି, ସେମାନଙ୍କୁ ଆଗ ଧରିବା ଦରକାର। ଆଉ କ୍ଷମା ମାଗିବି, କିଛି ଡିଜିଟାଲ ମିଡ଼ିଆର ବି ହାତ ଅଛି। ସେମାନେ କିଛି ଡିଜିଟାଲ ମିଡ଼ିଆ ସେମାନଙ୍କ ସହିତ ପୁରା ମାନେ ବଣ୍ଡିଙ୍ଗ ହେଇକି ଅଛନ୍ତି, ପଇସା ବି ତାଙ୍କଠାରୁ ନେଇ କାରବାର ଚାଲିଛି। ହଁ, ଆଇଟମ୍ ଗାର୍ଲଙ୍କ ଠାରୁ ନେଉଛି। ଆଇଟମ୍ ଗାର୍ଲ ନଦେଲେ ବି ତାଙ୍କ ଲୋକ ଅଛନ୍ତି। କାରଣ ଏଇଟା ଗୋଟେ କମ୍ପ୍ଲିଟ୍ ବିଜନେସ୍। ବିଜନେସ୍ ପାଇଁ ପ୍ରମୋଟ ହେବା ଦରକାର, ବିଜନେସ୍ ପାଇଁ ଯାହା ହେବା ଦରକାର ସେଟା କରେ। ଏଇଟା ବିଜନେସ୍। ସେଠି ତ ଯୋଉଠି ଯାତ୍ରା ହେଉଛି, ସେଠି ପ୍ରଶାସନ ଅଧିକାର ତ ପରମିସନ ଯାଉଛି ନା।
କଲେକ୍ଟର କି ଏସ୍ପି କି କୌଣସି ସେଇ ଅଞ୍ଚଳର ଥାନା ଯେତେବେଳେ ତାଙ୍କୁ ମାନେ ଅର୍ଥଦଣ୍ଡ ଦେଇଦେବ, ତାପରେ ସମସ୍ତେ ସାଇଜ ହେଇଯିବେ। ଆଉ ଦେଖିବେ ଓଡ଼ିଶାରେ ଯାତ୍ରା ପାର୍ଟି ଯେଉଁ ଛତୁ ଫୁଟୁଛି, ଆସ୍ତେ ଆସ୍ତେ କମିଯିବ। ଆଉ ଯେତିକି ଯାତ୍ରା ପାର୍ଟି ଭଲ ଯାତ୍ରା ପାର୍ଟି ରହିବ, ଭଲ ଭଲ। ଆଉ ଗୋଟେ କଥା,
କେତେ ପାଖାପାଖି ଯାତ୍ରା ପାର୍ଟି ହେଲେଣି ବର୍ତ୍ତମାନ ଭାଇ ଆମ
ମୁଁ ଏବେ ହିସାବ କରୁଥିଲି, ବୋଧହୁଏ ଛୋଟ ମୋଟ ପାର୍ଟି 100ରୁ ଉର୍ଦ୍ଧ୍ୱ ହବ, 100ରୁ।
ହଉଛି ତାଙ୍କ
ହଁ, ବେପାର ହବାକୁ ତ ପବ୍ଲିସିଟି ଦରକାର। ଆପଣ ଜାଣିଛନ୍ତି, 20 ବର୍ଷ 15 ବର୍ଷ ତଳକୁ ଆପଣ ପଳାନ୍ତୁ, ମୁଁ ବି ମୋ ଘର ଜଗତସିଂହପୁର, ମୁଁ ସେଇ ଏରିଆରୁ ଆସିଛି। ଯାତ୍ରା ଜଗତରେ ମୋର ପରିବାରର ଲୋକ ଅଛନ୍ତି, ମୋର ଜେଜେବାପା ବି ଚାଲିଗଲେଣି। ଯାତ୍ରା ପାର୍ଟି ଲୋକଙ୍କର କେବଳ କଳାର ନିଶା ଥିଲା, କଳାର ପରିବେଷଣ ନଥିଲା, ତାଙ୍କର ପଇସା ସହିତ କୌଣସି ସମ୍ପର୍କ ନଥାଏ। ଆଜିକା ଡେଟ୍ରେ ଯାତ୍ରା ପାର୍ଟିରେ ପଇସାଟା ଅଛି ବୋଲି ସିନେମା ଲାଇନରୁ ଲୋକ ସେଇଠିକି ଯାଉଛନ୍ତି। ପଇସା ହେଉଛି ସିନେମାରେ ଯେତେ ଆପଣ ଦେଖୁଛନ୍ତି ଷ୍ଟାର ସେଠିକି ଯାଉଛନ୍ତି, ପଇସାଟା ସେଠି ଅଛି, ସେଠି ପଇସାର ଲଢ଼େଇ ହୁଏ। କିନ୍ତୁ ସିନେମା ଲାଇନରେ ପଇସାର ଲଢ଼େଇ ଯଦି ହେଇଥାନ୍ତା ଆଜି ପର୍ଯ୍ୟନ୍ତ, ତ ସିନେମା ଏତେ ପଛେଇ ନଥାନ୍ତା। ବୁଝିପାରିଲେ ତ? ଯାତ୍ରା ପାର୍ଟି ଯାତ୍ରା ପାର୍ଟିରେ ଗୋଟେ ମାଲିକ ଆଉ ଗୋଟେ ଫିଲ୍ମର ପ୍ରଡ୍ୟୁସର ଆକାଶ ପାତାଳ ଆଙ୍କର ମାନେ ପାଠଟା, ବୁଝିପାରିଲେ? ତେଣୁ ଗୋଟେ ଫିଲ୍ମ ପ୍ରଡ୍ୟୁସର ଯେତେବେଳେ ଚିନ୍ତା କରେ ମୁଁ ଗୋଟେ ସିନେମା କରିବି, ସେ ଡିରେକ୍ଟର ସମସ୍ତଙ୍କୁ ଦାୟିତ୍ୱ ଦେଇକି ତା ମୁଣ୍ଡ ଭିତରେ ଭିଜନ ଥାଏ, ମୋ ପରିବାର ଦେଖିବେ, ଲୋକ ଦେଖ, ଗୋଟେ ସେନ୍ସର ବୋର୍ଡ ଥାଏ। ଯାତ୍ରା ପାର୍ଟିରେ ସେଠି କେହି ନାହାନ୍ତି। ଯାତ୍ରା ପାର୍ଟିରେ ଗୋଟିଏ ହେଉଛନ୍ତି ସରକାର, ହେଉଛି ପ୍ରଥମେ ତାଙ୍କ ମାଲିକ, ସେକେଣ୍ଡ ସରକାର ହେଲେ ତାଙ୍କ ମ୍ୟାନେଜର।
ଆଚ୍ଛା ଭାଇ, ସେ ଯୋଉ ବର୍ତ୍ତମାନ ବହୁତ ମହିଳା କଳାକାର ମାନେ ଯୋଉ ଆସୁଛନ୍ତି, ଗୋଟେ ପରେ ଗୋଟେ କପଡା ଖୋଲିକି, କହିଲେ ତ ମଦ ନିଶା କି କୌଣସି ବି ନିଶା ଥାଇପାରୁ, କିନ୍ତୁ ସେ ଯୋଉ ପୁରା ଖୋଲି ପକଉଛନ୍ତି କପଡା, ଆସୁଛନ୍ତି ପୁରା ମୁହଁକୁ।
କଳା ଯାହାର ନଥିବ ସେ ଖୋଲାଖୋଲି କରିବ। କଳା ଯାହାର ଅଙ୍ଗଭଙ୍ଗୀ ଯାହା ଦେହରେ ଥିବ, ଆପଣ ବିଗତ ଦିନରେ ଦେଖୁନାହାନ୍ତି ଆଇଟମ୍ ଯୋଉ ଆପଣ କହୁଛନ୍ତି ଆଇଟମ୍ ଗାର୍ଲ, ଆପଣ 20 ବର୍ଷ ଫିଲ୍ମ ତଳକୁ ଯାଆନ୍ତୁ, ଆପଣ 50 ବର୍ଷ ସିନେମା ତଳକୁ, ନଗ୍ନତା ଅଶ୍ଳୀଳତା ବି ଗୋଟେ। ଆପଣ କୋଣାର୍କ ମନ୍ଦିର ଦେଖିଲେ, ସେ ନଗ୍ନତାକୁ ଦେଖିଲେ ଆମର ଛାତିରୁ ଗୋଟେ ନମସ୍କାର ଆସେ।
ସେଇଠି ବି ବହୁତ ସାରା ମୂର୍ତ୍ତି।
ସେଠି ତାଠାରୁ ଆଉ କଣ ନଗ୍ନତା ଥାଇପାରେ କି? ସେଇ ଯୋଉ ପାଠରୁ ଆଉ କୌଣସି ନଗ୍ନତା ଥାଇପାରେ?
ଆମର ପାଠରେ ଗୋଟେ ରହିଛି, ଶାସ୍ତ୍ର ରହିଛି, ଯୋଉଟା କି କାମୁକ ଶାସ୍ତ୍ର
ହଁ, କାମୁକ ଶାସ୍ତ୍ରର ଯୋଉ ପାଠ ସେଇଟା ଗୋଟେ ଅଲଗା ଥାଏ। ଯାତ୍ରା ନଗ୍ନତା ଓନ୍ଲି ମଦ ପିଇବା, ସେଠି ୟଙ୍ଗ ମାସକୁ ନଷ୍ଟ କରିବା। ଯେଉଁଦିନ ଦର୍ଶକ ମୋ ଗାଁରେ ଯାତ୍ରା ହଉଛି ଚିନ୍ତା କରିବେ ଆମ ଗାଁରେ ଅଶ୍ଳୀଳ ହବ ନାହିଁ। କମିଟିକି କିଏ ଗଢିଛି? ଆମ ଗାଁ ଲୋକ, ଲୋକମାନେ ହିଁ କମିଟି ଗଢିଛନ୍ତି। ତ କମିଟିରେ ତ 30 ଜଣ ମେମ୍ବର ଥିବେ, ଜଣକେ 5000 ଦେଇ 30 ଜଣ ଲେଖା 1.5 ଲକ୍ଷ ହେଇଥିବ, ତାକୁ ଆଡଭାନ୍ସ ଦେଇଥିବେ। ପ୍ରକୃତ କଥା କହିଲି, ବିଗତ ସରକାର କିଛି କରିପାରିଲାନି। ପଛରେ ଯୋଉ ସରକାର ଥିଲେ ଏ ଅଶ୍ଳୀଳତାକୁ କିଛି କରିପାରିଲେନି। ଏବେ ନୂଆ ସରକାର ଅଛନ୍ତି, ଯଦି କରିଦେଲେ କରିଦେବେ, ନାହିଁ ତ ଏଇଟାକୁ ଲୋକ ବିଶ୍ୱାସ କରୁଛନ୍ତି। କିନ୍ତୁ ମୁଁ କେବେ ବିଶ୍ୱାସ କରୁନି ଯେ ସରକାର ଗୋଟେ ଗାଇଡଲାଇନ ଆଣିବେ, ତାକୁ ମାନିବେ। ସରକାର ଯୋଉଦିନ ଅର୍ଥଦଣ୍ଡ ଦେବେ ସେଦିନ ଯାତ୍ରାର ନଗ ଅର୍ଥଦଣ୍ଡ କେମିତି ହେବା ଦରକାର ନା, ଯେମିତି ହେଲମେଟ ପିନ୍ଧିନ ଫାଇନ ନଉଛନ୍ତି, ସେମିତି ସରକାର ନଗ୍ନତା ଦେଖିଲେ ତ ଫାଇନ।
ଅର୍ଥଦଣ୍ଡ କେମିତି ହବା? ତ କୋଉ ହିସାବରେ ନୃତ୍ୟ ପରିବେଷଣ ହବା ଦରକାର? ଓଡିଶୀ ନାଚିଲେ ତ ଲୋକ ଜମା ଇଣ୍ଟରେଷ୍ଟ ଦେବେନି, କେମିତି ଲୋକଙ୍କୁ ବାନ୍ଧିକି ରଖାଯାଇ ପାରିବ?
କାହିଁକି ଆପଣ ଇଷ୍ଟର୍ନ ଅପେରା ଯାଉନାହାନ୍ତି? ଇଷ୍ଟର୍ନ ଅପେରା ଆପଣ ଦେଖିବେ ସବୁ କଲଚରର ଘୋଡ଼ା ନାଚ ଠାରୁ ଆପଣ ମତେ କୁହନ୍ତୁ, ଓଡ଼ିଶାର କଲଚର ସଂସ୍କୃତି ମାନେ ଭିତରେ ଯୋଉ ଅଛି, ଆପଣ
ଏ ନଗ୍ନତା ସାମ୍ନାରେ ଫେଲ ନା ଅଙ୍ଗ ପ୍ରଦର୍ଶନ।
ଶୁଣନ୍ତୁ, ଅଙ୍ଗ ପ୍ରଦର୍ଶନ ଗୋଟେ ଖାଲି ଯୁବ ମାସକୁ ନଷ୍ଟ କରିବା ପାଇଁ, ଆକୃଷ୍ଟ କରିବା ପାଇଁ। ଯେତେବେଳେ ନିଜର ଦେହରୁ ମାଂସ ଝଡ଼ିବ, ନିଜର ଆଖିରୁ ଦୃଶ୍ୟମାନ କମିଯିବ, ସେଇଦିନ ଓଡ଼ିଶା ଜନସମଗ୍ରକୁ ଲଙ୍ଗଳା ଦେହ ଦେଖଉଥିଲ, ସେଇଦିନ ଗୋଟେ ଠିକଣା ତମର ସେଇଠି ପହଞ୍ଚିବ।
ହେଇଛି ଯେ କିଏ ପୁରା କହିବାକୁ ଗଲେ ଲାଇଫ ପୁରା ମାନେ ବହୁତ ସାରା ଫିଲ୍ମ ବି ବନିଛି ଏସବୁରେ ଅଙ୍ଗ ପ୍ରଦର୍ଶନ କରିବା ଲାଇନରେ ଏମିତି ଭାବରେ କିଚଡ ଭିତରେ ସେ ପଶି ଯାଇଛନ୍ତି, ପର ମୁହୂର୍ତ୍ତରେ ରିଅଲାଇଜ କରିଛନ୍ତି।
ଯୋଉ ଆର୍ଟିଷ୍ଟ ନିଜ କଳାକୁ, ଭଗବାନଙ୍କର ଯୋଉ ଈଶ୍ୱର ଦତ୍ତ କଳାକୁ ସିଏ ବୁଝି ନପାରି ତାକୁ ଖରାପ ବାଟରେ ନେଇଛି। ହଁ, ମରିଗଲେଣି ବି କେତେ ଜଣ, ଆଉ ମଲା ବେଳକୁ ସତ କଥା କହିଛନ୍ତି। ଏଇଟା ଗୋଟେ ଜୀବନ ଚକ୍ର। ଆଉ ଆପଣମାନେ ଦେଖୁଥିବେ ମିଡ଼ିଆରେ, କୋଉ ଦିନର କଥା ବି କୋଉ ଦିନ ବାହାରୁଛି ଆସି।
ହେଲା। ଆଉ ୟାଙ୍କର ଯୋଉ ପ୍ରମୋଟର ମାନେ ଅଛନ୍ତି, ୟାଙ୍କୁ ପ୍ରମୋଟ କରିବାର ଅଛନ୍ତି। ମୁଁ କହିଦେବି, କିନ୍ତୁ ସମୟ ଆସିଲେ କହିବି କୋଉ ଆଇଟମ ଗାର୍ଲକୁ କୋଉ ମିଡିଆ ପ୍ରମୋଟ କରିଥିଲା, କୋଉ ଲୋକ ପଇସା କାହାକୁ ପଇସା ପ୍ରମୋଟ ଦିଆହେଇଛି, କିଏ କେମିତି ଇଏ ହେଇଛି, ସେ ଆସିବ, ସାମ୍ନାକୁ ଆସିବ, ସବୁ ଚିଠା ଅଛି।
ମାନେ ପରିବାରର କିଛି ଅସୁବିଧା ପାଇଁ ଯାଉଛନ୍ତି, ସେମିତି କରିବାକୁ ବାଧ୍ୟ?
ନାଇଁ, ପରିବାରର ଅସୁବିଧା ପାଇଁ ବି ଯଦି ଲୋକ ତ 600 700 ଟଙ୍କାରେ ଦିନ ମଜୁରୀ କରୁଛନ୍ତି, କଷ୍ଟ କରୁଛନ୍ତି, ମାନେ ଖରା ତରାରେ କଷ୍ଟ କରୁଛନ୍ତି। ଆମେ ତ ପୁଣି ଖରାରେ ସୁଟିଂ କରୁଛୁ ନା ନାଇଁ? ତ ଆମେ ତ ସେଇ ଗ୍ରାସରୁଟ୍ସକୁ ଯାଉନୁ। ତ ମୁଁ ବି କୌଣସି ପିଲାଙ୍କୁ ପ୍ରବର୍ତ୍ତାଏନି ଏଇ ଏମିତି ଦିଅ, ଏଇଆ ଦିଅ, ସେଇଆ ଦିଅ। ଯିଏ କଳା ସହିତ ଲାଗିଛି, ଯିଏ କଳାକୁ ନଷ୍ଟ କରିବାକୁ ଚାହିଁଛି, କିଛି ଦିନ ସେ ଉପରକୁ ଯିବ, ତାପରେ ସେ ନିପାତ ହେଇଥିବ। ଆଉ ଏମାନେ ହିଷ୍ଟ୍ରିରେ କଣ ପୂଜା ପାଇବେ? ଆପଣ ମତେ କୁହନ୍ତୁ, ଆଧୁନିକ ସଙ୍ଗୀତର ସ୍ରଷ୍ଟା ଅକ୍ଷୟ ମହାନ୍ତିଙ୍କୁ କୁହାଯାଏ। ଅକ୍ଷୟ ମହାନ୍ତି ଯୋଉ ଗୀତ କରିଛନ୍ତି, ଏବେ ଯେତେ ଭଲଗାରୀ ଗୀତ କରୁଛନ୍ତି, ତାଙ୍କ ସହିତ ଗୋଟିଏ ଗୀତରେ କିଏ ସମାନ ହଉଛି? ନଗ୍ନତା ରହିବା ଦରକାର, କିନ୍ତୁ ନଗ୍ନତାର ତରିକା ଅଲଗା। ଆପଣ ଦେଖିଛନ୍ତି ମୋହରା ଫିଲ୍ମ ଟିପି ଟିପି ବର୍ଷା ପାଣି ଦେଖିଛନ୍ତି? ଆପଣ ଦେଖିଥିବେ ପୁଅ ମୋର କଳା ଠାକୁର, ଏ ମିଳନ କାହାଣୀ ଆମ ଜୀବନର, କେତେ ମାନେ ବିଜୟ ସାରଙ୍କର, ତନ୍ଦ୍ରା ରାୟଙ୍କର କେତେ ରୋମାଣ୍ଟିକ ସିନ୍, କେତେ ମାନେ ତା ଭିତରେ ସେଟା କଣ ନଗ୍ନତା? ଏମାନେ ସେଇ ଜାଗାକୁ ଛୁଇଁ ପାରିବେନି। ରାକ୍ଷୀ ସାବନ୍ତ ଅବସ୍ଥା କଣ ହେଲା ଆପଣ କୁହନ୍ତୁ? ସବୁଠାରୁ ବଡ ଆଇଟମ ଯଦି କୁହାଯାଏ, ରାକ୍ଷୀ ସାବନ୍ତକୁ କୁହାଯାଏ, ବହୁତ ପୁରୁଣା। ତାଙ୍କ ଅବସ୍ଥା କଣ ହେଲା? ଆଦିଲ ମୁଝେ ବଚାଓ ଆଦିଲ, କେମିତି କାନ୍ଦୁଛି, ଜିହାଦ ହେଇଗଲା ନିଜର, ସେ ବାହା ହେଇଗଲା, ପୁଣି କନଭର୍ଟ କରିଦେଲା, ମାନେ ନିଜର ଧର୍ମ ଚେଞ୍ଜ କରିଦେଲା। ଏବେ ସୋସିଆଲ ମିଡିଆରେ କାନ୍ଦିଲା, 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 କେତେ ଦିନ କାନ୍ଦିଲା, ଲୋକ ଚୁପଚାପ ରହିଲେ, ଏବେ ଫିନିଶ ଆସିଲେ।
ଅଛନ୍ତି କାଶ୍ମୀରା ଅଛନ୍ତି, ଏମିତି ବହୁତ।
କାଶ୍ମୀରା ଘରିକା ଏତେ ତଳକୁ ଯାଆନ୍ତିନି, ସେମାନେ ପାଠ ପଢି ଆସିଛନ୍ତି। ତାଙ୍କର ନଗ୍ନତାଟା ହଉଛି ଗୋଟେ ତରିକା ଅଲଗା। ସେମାନେ ପାଠ ପଢି ଆସିଛନ୍ତି, ସେ ପ୍ରୋଫାଇଲରେ ଆସିଛନ୍ତି। ତାଙ୍କୁ ଯୋଉମାନେ ମେକିଂ କରିଛନ୍ତି, ତାଙ୍କ ପୋଟେନ୍ସିଆଲିଟି ସେମିତି। ଆଙ୍କ ହାତରେ ଯୋଉ, ଆଙ୍କ ପଛରେ ଯୋଉ ବ୍ୟାକ୍ ସପୋର୍ଟ ନାହିଁ, ଏଗୁଡ଼ା
ଶରୀର ଦେଖେଇବା।
କଣ ଶରୀର?
ନିଜେ ହିଁ ଇଚ୍ଛା କରିକି ଶରୀର ଦେଖଉଛି ନିଜ ଫେମସ ହବା ପାଇଁ। ଏବେକା
କଣ ଫେମସ ହବ? କିଛି ଦିନ ଫେମସ ହବ, ଗୋଟିଏ ରୋଗ ହେଇଯିବ ତାକୁ, ଗୋଟିଏ ରୋଗ ହେଇଯିବ, ସେ କଣ କରିବ? ନାରୀଙ୍କୁ ବହୁତ ଉପରେ ଦେଇଛନ୍ତି ଭଗବାନ। ସେ ମା ଦୁର୍ଗା ଯେତେବେଳେ ଉଲଗ୍ନ ହେଇଥିଲେ କଣ କରିଥିଲେ? ମାରିଥିଲେ ନା ନାଇଁ? ଯୋଉମାନେ ସେଇ ଉଲଗ୍ନଟାକୁ ଦେଖୁଛନ୍ତି, ତାପରେ ତାଙ୍କର କଣ ହବ? ମହିଷାସୁରର ବଧ ହବ। ତେଣୁ ଆମେ ଯୋଉଠି ହାତ ଯୋଡ଼ି ଡାକୁଛୁ ଯେ ଦୁର୍ଗାଙ୍କୁ ଦର୍ଶନ କରିବା ପୂର୍ବରୁ ହେ ମହିଷାସୁର, ତୁମ ବାଟକୁ ତୁମ ବାଟ ପଳେଇ ଯାଅ। ବୁଝିପାରିଲେ କି? ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଯୋଉ ନଗ୍ନତାକୁ ଆପଣମାନେ ଦେଖୁଛନ୍ତି, ଦେଖିଲି ଗୋଟେ କଣ ହାତ ଟାଣିକି ଫୋପାଡ଼ି ଦେଇଥିଲା ସେ ଟୋକା ଜଣଙ୍କର ହାତ ଟାଣି ଫୋପାଡ଼ିଦେଲି। ଯୁବକ ପିଢ଼ିଙ୍କୁ ଗୋଟେ ଆୱାରନେସ୍ ଦରକାର। ଆଉ ସରକାରଙ୍କୁ ଗଣମାଧ୍ୟମ ଥ୍ରୁରେ କହିବି, ଆଜିକ ସରକାରଙ୍କୁ ହାତ ଯୋଡ଼ିବି, କେବଳ ଯେମିତି ଆପଣ ଏଇଟା ଗୋଟେ ଭାଇରସ ରୋଗ ହେଇଗଲାଣି, ଯେମିତି କାନ୍ଥ ବାଡ଼ରେ ଲେଖା ହଉଥିଲା ଯେ ଯକ୍ଷ୍ମା ନିବାରଣ, ମଶା ମାଛିର ଇଏ ଆୱାରନେସ୍ ହଉଥିଲା, ପ୍ରତି ଏରିଆରେ ଅଶ୍ଳୀଳତାକୁ ବିରୋଧ କରି ତାଙ୍କର ଗୋଟେ ପ୍ରମୋସନ ହେବା ଦରକାର। ଲୋକମାନଙ୍କ ଭିତରେ ଗୋଟେ ସଚେତନର ବାର୍ତ୍ତା ରହିବା ଦରକାର, ଅଶ୍ଳୀଳତାକୁ ଦୂରେଇ। ଆମ ସଂସ୍କୃତି, ଆମ ପରମ୍ପରା ହଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କୁ କାମଦେବ ବି କୁହାଯାଏ। ତାଙ୍କର ବି କାମଦେବ ଗୋଟେ ଶାସ୍ତ୍ର ଅଛି, ତାକୁ ପାଗଳ ହେଇଯାଇଛନ୍ତି ଲୋକ, ତା ଭିତରେ ପଶିକିରି ପାଗଳ ହେଇଯାଇଛନ୍ତି। ତେଣୁ ଆମର ଯିଏ ସବୁଠାରୁ ବଡ଼ ଠାକୁର, ତାଙ୍କ ଭିତରେ ଏତେ ଜିନିଷ ଅଛି, ତାଙ୍କର ବି ନଗ୍ନତା ପାଠ ତା ଭିତରକୁ ଯୋଉ ଲୋକମାନେ ଜାଣିଥିବେ କି ନା, ଇଏ କଣ କରିବେ ମଣିଚନ୍ଦ୍ର? ୟା ପାଇଁ କମ୍ପ୍ଲିଟ ଗୋଟେ ବିଜନେସ୍ ଚାଲିଛି। ଏ ବିଜନେସ୍, ଏ ଚାଟୁକାର, ଆଉ ତାଙ୍କ ସହିତ କିଛି ମିଡ଼ିଆ ଅଛନ୍ତି। ଗୋଟେ ମିଡ଼ିଆ ଜଣକୁ ଉଦ୍ଭାବ କଲା, ତିଆରି କଲା, ସେ ମିଡ଼ିଆ ଏବେ ଫିନିଶ ନାହିଁ, ସେ ମିଡ଼ିଆ ଏବେ ନାହିଁ। ଗୋଟେ ମିଡ଼ିଆ ଗୋଟେ ତିଆରି କଲା, ଗୋଟେ ଆଇଟମ ଗାର୍ଲକୁ ତିଆରି କଲା, ତା ମାର୍କେଟରେ ଛିଡ଼ା କଲା, ତାକୁ ପଇସା ମାନେ ଦେଲା, ସେ ତା ମିଡ଼ିଆ ଅବିକା ଫିନିଶ, କିଛି ନାହିଁ ତାର।
ଡିଜିଟାଲ ସାଟେଲାଇଟ୍ ବାଲା ଏସବୁ କରିବେନି। ସାଟେଲାଇଟ୍ ଗାଇଡ଼ଲାଇନ୍ସ ତାଙ୍କର ବସ୍ ଅଛନ୍ତି, ସେ ସାଟେଲାଇଟ୍ ବାଲା କରିବେନି। ସାଟେଲାଇଟ୍ ଏଇଠି ମୁଣ୍ଡ ପୁରେଇଛି ବୋଲି ଏଇଟା ପ୍ରମୋସନ ହେଇଛି, ତେଣୁ ଲୋକମାନେ ଟିକେ ସଜାଗ ହେଇଛନ୍ତି। ଆମର ଯେଉଁ କହୁଛନ୍ତି ଯେ ଡିଜିଟାଲରେ ନାହିଁ କିଛି, ଇଏ ଅମକ ନାହିଁ ସମକ ନାହିଁ, ଯିଏ ଯାହା ସୁପ୍ରିମକୋର୍ଟ ଗାଇଡ଼ ଦେଇଛି, ଗୋଟିଏ ହାଇକୋର୍ଟ ଓକିଲ କଟିକିଆ ଲୋକ ହେଇଥିବ, କଟିକିଆ ପିଓର କଟିକିଆ ଦେଢ଼ା ଲୋକଟେ ହେଇଥିବ ଗୋଟେ ଓକିଲ, ତାରି ଆବୁଡ଼େ ପଡ଼ିଯିବ, ସାଇଜ୍ କରିଦେବେ ଏକାଥରେ। କଟକ ହାଇକୋର୍ଟରେ ଯେଉଁମାନେ ଅଛନ୍ତି ସେ ଲୋକଟିଏ ମୁଣ୍ଡ ପୁରଉନାହାନ୍ତି, ଅଛନ୍ତି ଆମ ଫିଲ୍ମର ସବୁ ଆଡ଼ଭୋକେଟ୍ ମାନେ ଅଛନ୍ତି, ଦେଢ଼ା ଲୋକଟେ ହେଇଥିବ, ଦେଢ଼ା ଲୋକ ସାଇଜ୍ କରିଦେବ, ପୁରା ପାଠ ପଢ଼େଇଦେବ ସେ କେମିତି କ'ଣ ହୁଅନ୍ତି, ସେ ଟିକେ ବସି ଯାଇଛନ୍ତି। ନହେଲେ ଆମର ଫିଲ୍ମର ଲୟର ମାନେ ବହୁତ ଭଲ ଅଛନ୍ତି, ସେଇଟା ଆମେ ଯାଇ ପହଞ୍ଚି ପାରୁନେ।